ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହାପି ମହାଶିବରାତ୍ରି। ଆଉ ଆଜି ଆମେ ମନ୍ଦିର ଯିବୁ। ଆଉ କ'ଣ, ମାମାର ପୂଜା ସରିଗଲାଣି, ଏବେ ଆମେ ମନ୍ଦିର ଯିବୁ। ଆପଣଙ୍କୁ କ'ଣ କ'ଣ କଲୁ ଦେଖେଇବୁ ଆଜି ଦିନରେ। ଆଉ ଚାଲନ୍ତୁ ଦେଖିବା। ଏଇଠି ମାମା ଦେଖନ୍ତୁ ଲଗାଉଛନ୍ତି ଅଳତା, ମନ୍ଦିର ଯିବେ ବୋଲି। ଏଠି ଅଳତା ଲଗେଇ ସାରିଲେଣି, ଆଉ ଟିକେ ଅଛି, ତାପରେ ଆମେ ଯିବୁ ମନ୍ଦିର। ଅଳତା ଲଗେଇବା ସଇଲା। ଏବେ ଦେଖନ୍ତୁ, ଏଠି ଭୋଗ ଯୋଗାଡ଼ କରିସାରିଲେଣି ମାମା, ଯିବେ ବୋଲି। ଭୋଗ ହବ ମନ୍ଦିରରେ।
ଏଇଠି ଲାଇନରେ ଦୀପ ଲଗେଇ ଦେଇ ଆସିବା, ଦୀପ ଲଗେଇ ଦେଇ ଆସିବା।
ସାଙ୍ଗମାନେ, ପଳେଇ ଆସିଲୁ ମନ୍ଦିରରୁ। ଗୁଗୁର ମୋର ଏପଟେ ରୋଷେଇ ଘରୁ ପଳେଇ ଆସିଲି ରୋଷେଇ ପାଇଁ। ଦ୍ୱିପହରେ ରୋଷେଇ କରିବି। ଡାଲମା ପାଇଁ ଟିକେ ପରିବା କାଟି ଦେଉଛି, କଖାରୁ ଆଉ କଖାରୁ, ବାଇଗଣ, ଭଣ୍ଡା, ଏମିତି ଯାହା ଥିଲା ପରିବା ଟିକେ ଟିକେ ପକେଇକି ଡାଲମା ଟିକେ କରିଦେବି। ମୋର ତ ଆଜି ଓଷା, ଓଷା ମାନେ ପୁରା ଓଷା ନୁହେଁ, ପଣା ପିଇବି। ଆଉ ତାଙ୍କ ବାପ ଝିଅଙ୍କ ପାଇଁ, 2 ଜଣ ପାଇଁ ଡାଲମା ଭାତ ଆଉ କାନେକା ଟିକେ କରିବି, ଆଉ ଦହି, ବୁନ୍ଦି, ପାମ୍ପଡ଼। ଆଉ ଗୁଗୁ ତ ତାର ଆଳୁ ଭର୍ତ୍ତା ଫେଭରାଇଟ୍, ଆଉ ତା ପାଇଁ ଟିକେ ସାଧାରେ ଆଳୁ ଭର୍ତ୍ତା କରିବି। ବାସ୍, ସେତିକି ତାଙ୍କ ପାଇଁ କରିଦେବି। ମୁଁ ମୋର 2ଟା 3ଟା ବେଳୁ ପଣା କରି ପିଇବି, ଆଉ ମୋର ଖାଇବାର ନାହିଁ। ପରିବା ସବୁ କାଟୁଛି ଦେଖନ୍ତୁ। ପଣସ ବି ଥିଲା ଟିକେ, ପଣସ ଟିକେ ପକେଇଦେଲି, ଭଲ ଲାଗିବ ଡାଲମାରେ ପଣସ ପକେଇଲେ। ପଣସ, ଆଳୁ, ମାଟି ଆଳୁ, ସାରୁ ସବୁ ପ୍ରକାର ପକେଇ ଦେଇଛି। ଡାଲମା ହାଣ୍ଡିରେ ବସେଇକି ସିଝେଇଥାନ୍ତି, ମାନେ ପ୍ରେସରରେ ସିଟି ଦେବିନି ବୋଲି ଭାବୁଥିଲି, କିନ୍ତୁ ଟାଇମ୍ ଟିକେ ହେଇଯାଇଥିଲା ବୋଲି ମୁଁ କହିଲି ନାଇଁ, ପ୍ରେସରରେ ବସେଇଦେବି।
ସବୁବେଳେ ଏପଟେ
ପ୍ରେସର ତ ଡାଲମା ପସନ୍ଦ ନୁହଁ, ମୋତେ ବି ନୁହଁ, ଆମ କାହାକୁ ପସନ୍ଦ ନୁହଁ ପ୍ରେସର ଡାଲମା। ଏମିତି ଡାଲି ସିଟି ମାରିବି, କିନ୍ତୁ ଡାଲମା ନୁହଁ। କିନ୍ତୁ ଟାଇମ୍ ହେଇଯାଇଛି ବୋଲି ଆଜି ମନ୍ଦିରରେ ପ୍ରବଳ ଗହଳି ହେଇଥିଲା, ଆଉ ଆସିଲା ବେଳକୁ ଲେଟ୍ ହେଇଗଲା। ଆଉ ସେଥିପାଇଁ ମୁଁ ନାଇଁ, ପ୍ରେସରରେ ଡାଲମାଟା ବସେଇଦେବି। ଏପଟେ ଆହୁରି ବି ଜିନିଷ କରିବାର ଅଛି ନା, ସେଥିପାଇଁ। ଏପଟେ
ସବୁବେଳେ ଏପଟେ ଖାଲି ମୁହଁ ଟିକେ ଦେଖେଇଲୁ, ଦେଖେଇଲୁ ଏପଟେ।
ପଳେଇ ଆସିଲି ରୋଷେଇ ଘରକୁ। ସେପଟେ ଗୁଗୁ ତାର ଟିଭି, ମୋବାଇଲ ଦେଖୁଛି। ମୁଁ ଏପଟେ ପଳେଇ ଆସିଲି ବସେଇ।
ଡାଲମା ପାଇଁ ତ ପରିବା କାଟିଦେଲି। ଦେଖନ୍ତୁ, ପରିବା ଦେଇଦେବି ପ୍ରେସରରେ। ଡାଲି ପରିବା ଦେଇଦେଲି, ଡାଲି ପକେଇଦେବି। ଡାଲି ଟିକେ ଅଧିକା ନେଇଛି। ତେଜପତ୍ର 2ଟା ପକେଇଦେଲି। ଅଦା ଛେଚିକି ରଖିଥିଲି, ତାକୁ ଟିକେ ଦେଇଦେଲି ଡାଲମାରେ, ବାସ୍ନା ଭଲ ହେବ। ତାପରେ ଲୁଣ ପକେଇଦେବି ସ୍ୱାଦ ଅନୁସାରେ। ତାପରେ ହଳଦୀ ଟିକେ ଦେଇଦେବି। ହଳଦୀ ଟିକେ ଦେଇଦେଲି। ଏପଟେ ବସେଇଦେଲି ଡାଲମାଟା। ଏପଟେ କାନେକା ବସେଇବି ମିଠା ଭାତ। ଦେଖନ୍ତୁ, କାନେକା ପାଇଁ ନେଇଛି କାଜୁ କିଛି କିଛି ଆଉ କିସମିସ, ଗୋଲମରିଚ, ଷ୍ଟାର, ଲବଙ୍ଗ, ଗୋଟେ ଗୁଜୁରାତି ଆଉ ଡାଲଚିନି 2 ଖଣ୍ଡ, ଏମିତି ସବୁ ନେଇଛି। ଏପଟେ ଆଉ ଗୋଟେ ଛୋଟ ପ୍ରେସରଟେ ବସେଇଦେଲି କାନିକା ପାଇଁ। ତା ଦେହରେ ଟିକେ ତେଲ ଦେଇଦେବି।
କଣ କହୁଛୁ?
ତେଲ ଟିକେ ଦେଇଦେଲି।
ଟିଭିଟା କିଏ ଦେଖୁଛି?
ତେଲ ଦେଇ ଗୋଟା ମସଲା ସବୁ ଦେଇଦେଇକି ତାପରେ ଚାଉଳ ଯେଉଁ ଧୋଇକି ରଖିଥିଲି, ଜିରା ରାଇସ୍ ଚାଉଳ, ତାପରେ ତାକୁ ଦେଇଦେଲି। ତା ଦେହରେ ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ।
କଣ କହୁଛୁ?
ଏପଟେ ଗୁଗୁ ଗୁଗୁ ଗୋଟେ କ'ଣ କହୁଛି, ମୁଁ ତାକୁ କ'ଣ କହୁଛି, ସାଉଣ୍ଡରେ ଶୁଭୁଛି।
ଟିଭିଟା କିଏ ଦେଖୁଛି?
ଲୁଣ ହଳଦୀ ପକେଇକି ଟିକେ ଅଳ୍ପ ଜଷ୍ଟ ହଳଦୀ ଟିକେ ପକେଇଲି କଲର୍ ଆସିବା ପାଇଁ। ପୁଣି ଗୋଳେଇ ଦେଲି। ତାପରେ ପାଣି ଦେଇଦେଲି। ଯେତିକି ଚାଉଳ ନେଇଥିଲି ତାର ଡବଲ ପାଣି ଦେଲି। ମାପିକି ନେଇଥିଲି ଯେତିକି ଯାହା ଦେହରେ ଚାଉଳ, ତାର ଡବଲ ପାଣି ଦେଲି। ତାପରେ ଚିନି ଟିକେ ଦେଇଦେଲି ଲାଷ୍ଟକୁ, ମିଠା ଲାଗିବ ଭାତ ଯେହେତୁ, ଟିକେ ମିଠା ମିଠା ଲାଗିଲେ ଭଲ ଲାଗିବ। ଚିନି ଦେଇଦେଲି। ଜାଳ ଫୁଲରେ ରଖିଲି ଗ୍ୟାସ୍ର। ଦୁଇଟା ସିଟିରେ, 2ଟା ସିଟି, ଗୋଟେ ସିଟିରେ ହେଇଯିବ, କିନ୍ତୁ ଆମେ ଟିକେ ନରମା ଖାଇବୁ ଯେହେତୁ, ଖାଇବେ ଯେହେତୁ, ତା 2ଟା ସିଟି ମାରିବି। ଆଉ 2ଟା ସିଟିରେ ବହୁତ ସ୍ମୁଥ୍ ହେବ ଚାଉଳ ଭାତଟା। ଏପଟେ ଦହି ବୁନ୍ଦି କରିବି ବୋଲି ଟିକେ ପାଣି, ଉଷୁମ ପାଣି ଦରକାର ବୁନ୍ଦି ବତୁରେଇବାକୁ। ଏପଟେ ମାଇକ୍ରୋ ଓଭେନରେ ଉଷୁମ ପାଣି ଟିକେ କରିଦେଲି। ବସେଇଦେଲି, ସେ ଉଷୁମ ହେବ। ଏପଟେ ହେଇଗଲା ସାଙ୍ଗେ ସାଙ୍ଗେ ପାଣି ଗରମ, ନଖ ଉଷୁମ ପାଣି, ବେଶୀ ଗରମ ନୁହଁ।
ପାଣି ଗରମ ହେଇଯାଇଛି ଟିକେ, ତା ଦେହରେ ବୁନ୍ଦି ପକେଇଦେଲି। ତାକୁ ବତୁରେଇବାକୁ ଛାଡ଼ିଦେବା 2 ମିନିଟ୍। ଏପଟେ ଗିନା ନେଇ ଆସିଲି, ଦହି ଢାଳିଲି ଦହି ବୁନ୍ଦି କରିବାକୁ। ଦହି ପକେଇଲି ଅଳ୍ପ, ଯେହେତୁ 2 ଜଣ ଖାଇବେ ଅଳ୍ପ କରୁଛି। ବହୁତ ଟେଷ୍ଟି ତ ଲାଗେ ଦହି ବୁନ୍ଦିଟା। ଏପଟେ କଞ୍ଚା ଲଙ୍କା ଆଉ ଆମ୍ବ କଷିଆ ଅଦା ଟିକେ ଛେଚିଦେଲି ଦହି ବୁନ୍ଦିରେ ପକେଇବାକୁ। ଦହିଟା ଟିକେ ବହଳିଆ ଲାଗିଲା ମୋତେ, ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ଗୋଳେଇ ଦେଉଛି। ଏବେ ଟିକେ ଲୁଣ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଟିକେ। ଦହି ଯେହେତୁ ଟିକେ ଖଟାଳିଆ, ଟିକେ ଜଷ୍ଟ ଅଧିକ ପକେଇବେ। ଏପଟେ ଡାଲମା ହେଇଯାଇଛି, ସିଝି ଯାଇଛି, ଠିକ୍ ପରଫେକ୍ଟ ସିଝିଛି। ହେଙ୍ଗୁ ଟିକେ ପକେଇଦେଲି ଡାଲମାରେ, ଭଲ ବାସ୍ନା ହେବ। ଏପଟେ କଢ଼େଇ ବସେଇଦେଲି। ଡାଲମା ଛୁଙ୍କ ଦେବା ପାଇଁ।
ସବୁ ହେଇଛି।
ହ୍ୟାଲୋ। କଣ ଆଣିଛ? ହଉ। ଠିକ ଅଛି, ମୁଁ ତମକୁ ପଠଉଛି। ହଁ, ହ୍ୱାଟ୍ସଆପ୍ କରିଦେଇ ଯୋଉ ଫୋନ ପେ କରିଦଉଛି ହେଲା। ରହିଲି। ତମେ ଖାଇଲଣି ନା ଉଷା? ହଉ।
ହୁଁ ମା। ହୁଁ।
Super tasty.
କାହିଁକି? ଗାଲି ଖାଲି ଗାଳି ହଉଛି ତାପରେ ଆଜି।
ପାଟି କରୁଛ କି? ପାଠ ପଢୁନଥିଲା ନା କଣ?
ପାଠ ପଢୁନି, କିଛି କରୁନି, କୌଣସି କଥା ଗୋଟେ ଶିଖୁନି।